ଭାଇ, ଗୋଟେ ଭଡ଼ା ଯିବେ 16 ତାରିଖ, ଏଇ ମାର୍ଚ୍ଚ 16 ତାରିଖ। ଏଇ କଟକ ଯାଇଥାନ୍ତେ ଆଉ 2 ଘଣ୍ଟା ପାଇଁକା ଆଉ।
ଭାଇ, ମାର୍ଚ୍ଚ 15ରୁ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି। ଯଦି ପାରୁଛନ୍ତି, ମାର୍ଚ୍ଚ 15 ତାରିଖ ଭିତରେ ଆପଣଙ୍କର ଯାହା କିଛି ଭଲ ମନ୍ଦ କାମ ଦାମ ଅଛି, ଯାଇ ଦିଅନ୍ତୁ। 15 ତାରିଖ ପରଠାରୁ ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ଯେଉଁ ଖେଳ ଖେଳିଛନ୍ତି, ଡ୍ରାଇଭର କ'ଣ ସରକାର ସବୁ ଜାଣିଛନ୍ତି, କିନ୍ତୁ ପୁରା ଅଜଣା ଚାଉଳ ଭାତ ଖାଉଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାରିଖ ପରଠାରୁ ଶିଖେଇଦେବ ଆଉ ଦେଖାଇଦେବ ଡ୍ରାଇଭର କ'ଣ। ତେଣୁକରି ଆପଣଙ୍କୁ ମଧ୍ୟ, ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି। ସେଥିପାଇଁ ଆପଣମାନେ ମାର୍ଚ୍ଚ 14 ତାରିଖ ପୂର୍ବରୁ ଯାହା କିଛି ଆପଣଙ୍କର କାମ ଅଛି ଏବଂ ଘରର ଯାହା କିଛି ଆବଶ୍ୟକୀୟ ଜିନିଷ, ପନିପରିବା ବା ଡାଲି ଚାଉଳ, ନିହାତି ଭାବରେ ସବୁ କିଣିକିରି ଘରେ
ଆନ୍ଦୋଳନ କରିବେ, ଆପଣଙ୍କ ପରିବାର ପିଲା ଛୁଆ କେମିତି କ'ଣ? ଆପଣଙ୍କ ଚକା ତ ରଖା ବନ୍ଦ ହେଇଯିବ, ପୁଣି ଆପଣ କେମିତି କ'ଣ ପରିବାର ମେଣ୍ଟେନ୍ କରିବେ?
ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସୁନ୍ଦର ପ୍ରଶ୍ନଟିଏ ପଚାରିଲ ଭାଇ। ଜୀବନ ସାରା ଡ୍ରାଇଭର ମରୁଛି, ମରିକିରି ସରକାରଙ୍କୁ ପୋଷୁଛି, ଜନସାଧାରଣଙ୍କ ସେବା କରୁଛି। ନା ଆଜି ଯାକେ ସରକାର ଡ୍ରାଇଭରକୁ ଚିହ୍ନି ପାଇଲେ, ନା ଜନସାଧାରଣ ଡ୍ରାଇଭରକୁ ଟିକେ ସମ୍ମାନ ଦେଇପାରିଲେ। ଆଜ୍ଞା ଦେଖନ୍ତୁ, ମୁଁ ଏବେ ମା ଶାରଳାଙ୍କ ମନ୍ଦିର ପାଖକୁ ଭଡ଼ା ଆଣିକି ଆସିଛି। ଯେଉଁ ଲୋକଙ୍କୁ ଆଣିକି ଆସିଛି, ସକାଳ 8ଟାରେ ସେମାନେ ଯାଇ ମନ୍ଦିର ଭିତରେ ପଶିଛନ୍ତି। 12:30 ସମୟ ବାଜିଲାଣି। ଡ୍ରାଇଭର ଚିନ୍ତା କଲେ ନା, କିନ୍ତୁ ଡ୍ରାଇଭର ଏଇ ଗାଡ଼ିରେ ବସିଛି। ତେଣୁ କରିକି ନିହାତି ଭାବରେ ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ, ଡ୍ରାଇଭରକୁ ନିହାତି ଟିକେ ସମ୍ମାନ ଦିଅନ୍ତୁ। ଆଉ ଡ୍ରାଇଭର ନିଶ୍ଚିତ ଭାବରେ ଆପଣମାନଙ୍କୁ ସମ୍ମାନ ଦେବା ସହିତ ଯଥା ସମୟରେ ଆପଣମାନଙ୍କ ସେବାରେ ସଦା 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 ସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।